ଦେଖନ୍ତୁ, ସକାଳୁ ଏଠି ଆମ ବ୍ଲଡ଼ ପଡ଼ିଥିଲା। ମୁଁ ବାପାଙ୍କୁ ପଚାରିଛି, ବାପା, ବ୍ଲଡ଼ କାହାର ପଡ଼ିଥିଲା? ବ୍ଲଡ଼ କାହାର ପଡ଼ିଥିଲା? ଦେଖିଲା ବେଳକୁ ଘରେ ସାପଟେ ପଶିଛି, ବିଲେଇ ତାକୁ କେମିତି ମାରିଛି। ଆଉ hello friends, Jay Jagannath and welcome back to my channel Rakhi Mohanty Vlogs। ତ ସକାଳୁ ସକାଳୁ ମୁଁ ଉଠିଯାଇଛି, ଝିଅକୁ ଉଠେଇକି ଯାଇଛି, ତାକୁ ପଠେଇଛି ବ୍ରଶ୍ କରିବା ପାଇଁ। ବାକି ତା ପାଇଁ ବାବା ତାର ଡ୍ରେସ୍ ଆଇରନ୍ କରି ରେଡ଼ି କରି ରଖିସାରିଲେଣି। ଆଉ ମୁଁ କ୍ଷୀର ବସେଇଛି ତାକୁ ଛତୁଆ ଖୁଆଇବି ବୋଲି। 9:30 ହେଇଗଲାଣି। ସେ ପିଲା ସବୁବେଳେ ଲେଟ୍ କରୁଛି, ସବୁବେଳେ ତା ପଛରେ ନ ଲାଗିଲେ ନ ହୁଏ। ତ ଏଠି ମୁଁ ତା ପାଇଁ କ୍ଷୀର ଗରମ କରୁଛି ଛତୁଆ ଖୁଆଇବା ପାଇଁ। ମୁଁ ଏପର୍ଯ୍ୟନ୍ତ ଚାହା ଟିକେ ବି ପିଇନି। ଆସିଯାଇଛି ମୋ ଝିଅର ଛତୁଆ, ତ ମୁଁ ଫଟାଫଟ ତାକୁ ଖୁଆଇ ଦେଇକି ସ୍କୁଲ ପାଇଁ ରେଡ଼ି କରିଦେଉଛି। ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଦେଖନ୍ତୁ, ସକାଳୁ ଏଠି ଆମ ବ୍ଲଡ଼ ପଡ଼ିଥିଲା। ମୁଁ ବାପାଙ୍କୁ ପଚାରିଛି, ବାପା, ବ୍ଲଡ଼ କାହାର ପଡ଼ିଥିଲା? ବ୍ଲଡ଼ କାହାର ପଡ଼ିଥିଲା? ଦେଖିଲା ବେଳକୁ ଘରେ ସାପଟେ ପଶିଛି, ବିଲେଇ ତାକୁ କେମିତି ମାରିଛି। ଆଉ ମାରିକି ବ୍ଲଡ଼ ପକେଇଛି।
ଚମ୍ପିଆନ ବିଲି ଆଉ।
ମାରିକି ଘରେ ସାପ ପଶିଥିଲା।
ମୁଁ ତ କହିଲେ ମାରିବ, କାମୁଡ଼ି ମାରିନି, କିଛି କରିନି।
ବାପା, ଏ ଧଣ୍ଡିଆଟା ନା? ବାପା, ଧଣ୍ଡିଆଟା ନୁହଁ?
ହଁ।
ଡରା ହଉନି। ତ ଝିଅର ଟିଫିନ୍ ଆଜି ବ୍ରେଡ୍ ଜାମ୍, ଆଉ କିଛି ନାହିଁ। ତ ସ୍କୁଲ ମୋ ଝିଅ ଫାଇନାଲି ସ୍କୁଲ ରେଡ଼ି ହେଇଗଲାଣି। ଟାଟା। ଏ ଚାଲ, ଯା ବାହାରିଆ ସାଙ୍ଗେ ଚାଲ, ଭଲ ଚାଲ। ତ ବର୍ତ୍ତମାନ ମୁଁ ପୂଜା ସରିଯାଇଛି, ପୂଜା ଖତମ। ଏଠି ହେଇଗଲାଣି ମୋ ଭାତ, ଯାଉଛି ଗାଳିବି। ଏଠି ରଖିଛି ଚାହା, ବାବାଙ୍କୁ କରି ଦେଇଥିଲି, ଆଉ ମୁଁ ଟିକେ କରିକି ପିଇବି। ଆଉ
ଗଛ ଲଙ୍କା।
ଛିଡ଼ି ଆଣିଲୁ ତ, କେତେ ଖାଇଲେଣି ସେ ଗଛ ଲଙ୍କା ଆମେ କହିଲୁ ନା, ତଥାପି ଦେଇ ଚାଲିଛି ନା ରେ। ହଁ, ମୋତେ ଗୋଟେ ଦିଟା ଦବୁ। ଏ ଯେଉଁ ମୋ ଚାହା। ତ ବର୍ତ୍ତମାନ ଟିକେ ଚାହା ଆଉ ବ୍ରେଡ଼୍ ଖାଇବା। ବାହାର ଜିନିଷ ଆଉ ଖାଇବିନି, ଆପଣମାନଙ୍କୁ କହିଛି। ଦହିବରା ଫହିବରା ଆଉ ଇଚ୍ଛା ନାହିଁ ଖାଇବା ପାଇଁ, ତ ସେଥିପାଇଁ ଚାହା ଆଉ ବ୍ରେଡ଼୍ ଖାଇବା। ଗାଧୋଇ ବାଧୋଇ ପୂଜା ସରିଯାଇଛି, କ'ଣ ଟିକେ ଖାଇଦେଇକି ଯାଇ ପୁଣି ଭାତ ସରିଗଲାଣି, ରୋଷେଇ କ'ଣ କରିବା। ଆଗରୁ ଏଇ ବ୍ରେଡ଼୍ ମିଳୁଥିଲା ହ୍ୱାଇଟ୍ ଜରି, ଓଡ଼ିଶା ବେକେରୀ। ଏବେ ଏଇ ବ୍ରେଡ଼୍ ବହୁତ କମ୍ ଦେଖିବାକୁ ମିଳୁଛି, ଅଦର କମ୍ପାନୀର ପ୍ରାୟ ଦେଖିବାକୁ ମିଳୁଛି। 12ଟା 11:30 ହେଇଛି ନା, 11:35। ଝିଅ ଆସିବ 12:30। ଯାଉଛି ପନିରଟା କଟାକଟି କରିକି ରୋଷେଇ କରିବି। ତ ପନିରଟା ମୁଁ ଏଠି କାଟି କେଡ଼େ କେଡ଼େ ପିସ୍ କରିଛି, ଦେଖନ୍ତୁ, ବଡ଼ ବଡ଼ ପିସ୍ କରିଛି। ପନିରଟା କାଟି ଦେଇଛି। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଲଗେଇ ଭାଜିବା। ଆଇଟମ୍ ଖାଲି ଭାତଟେ କରିସାରିଛି, ଖାଲି ପନିର ତରକାରୀଟେ, ଡାଲି ଫାଲି କିଛି ନାହିଁ। ବାକି ନେଲି ପରିବା ତ କିଛି ନାହିଁ ଭଜାଭଜି କରିବା ପାଇଁ। ଆଉ ଗୋଟିଏ ଆଇଟମ୍ ହେଲେ ଶାନ୍ତିରେ ଖାଇବ, ହଜାରଟା ଆଇଟମ୍ ହେଲେ କନଫ୍ୟୁଜ୍ ହେବ, କେଉଁଟା ଖାଇବି, କେଉଁଟା ଖାଇବି, କେଉଁଟା ଖାଇବି। ଆକ୍ଚୁଆଲି ପାଖରେ ପଇସା ନଥିଲେ ଆଣିବା ପାଇଁ ତ ବଳ ନଥିବ। ମୁହଁ ବଳରେ ଏମିତି କହିବା କଥା ଯେ ଗୋଟିଏ ଆଇଟମ୍ ହେଲେ ଶାନ୍ତିରେ ଖାଇବ, କିନ୍ତୁ ମୁଁ ଖାଇପାରେ ନା, ମୋତେ ଟିକେ ଦୁଇ ତିନିଟା ଆଇଟମ୍ ଦରକାର। ଆପଣମାନେ ଜାଣିଛନ୍ତି, ବହୁତ ସବୁବେଳେ ମୁଁ ଖାଏ। ଆଉ କ'ଣ କରିବା, ପରିସ୍ଥିତି ଖରାପ। ତ ମୋର ଏଠି ପନିର ଭଜା ହେଉଛି। ପନିର କିନ୍ତୁ ବ୍ରାଉନି ବ୍ରାଉନି କଲର୍ ଦେଖାଗଲାଣି, ଦେଖୁଛନ୍ତି ନା? ପନିର କିନ୍ତୁ ବ୍ରାଉନି କଲର୍। ମାନେ ମୁଁ ଏଠି ଆଳୁ ଭାଜିଲିଣି, ପନିର ଭାଜି କାଢ଼ି ସାରିଛି। ବାକି ପନିର ଭାଜିକି ଏଠି କାଢ଼ି ସାରିଛି, ଆଳୁ ଭାଜୁଛି। କାରଣ ମୋ ଝିଅକୁ ଆସୁ ଆସୁ ଭୋକ ଲାଗିବ, ମାମା ଭୋକ ଲାଗିଲାଣି। ତ ଯାଉଛି ମସଲାଟା ଫଟାଫଟ ରେଡ଼ି କରିଦେବି, ରୋଷେଇଟା କରିଦିଏ। କିଏ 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 କିଏ? ଆଲୋ, ଆସିଲା ଲୋ ମୋ ଚନ୍ଦ୍ରବଦନୀ। ନା, କ'ଣ କହିଲୁ? ମିସ୍ ହସିଲେ?
ମିସ୍ ହସିଲେ, ମିସ୍ ଉପରୁ ହସିଲେ।
କ'ଣ ପାଇଁ ହସିଲେ ମିସ୍? କାହିଁ ହସିଲେ?
ଖୁସିରେ ଟିକେ।
ଖୁସିରେ ଟିକେ, ଆଚ୍ଛା।
ମୁଁ କହିଲି ମିସ୍, ସବୁଦିନ ହେଲା ମତେ ଗେଲ କରୁନା ତ।
କ'ଣ କହିଲେ?
କିଛି କହିଲେନି।
ଆଉ ତୁ ମାମା ପାଖେ ଡେଲି ଗେଲ ହଉଛୁ ବୋଲି କ'ଣ ସମସ୍ତଙ୍କ ପାଇଁ ଡେଲି ଗେଲ ହବୁ? ଏମିତି ଗେଲ ବସରି, ଆହା।
ମ୍ୟାମ୍ ପିଲା ଗେଲ କରୁନା, ମତେ ଗେଲ କରୁନାହାନ୍ତି।
ତମେ ଅପରିଷ୍କାର ଦେଖାଯାଉଛ ତ, ସେଇପାଇଁ। କି ଦୁଃଖର କଥା ଲୋ, ମ୍ୟାମ୍ ପିଲାଙ୍କୁ ଗେଲ କରୁଛନ୍ତି, ତତେ ଗେଲ କରୁନାହାନ୍ତି।
ମୁଁ ସୁନ୍ଦର ହେଲା ତେବେ ଗେଲ କରିବେ।
ସୁନ୍ଦର ହେଲେ ଗେଲ କରିବେ। ତମେ ତ ଦୁନିଆର ସବୁଠୁ ସୁନ୍ଦର ଝିଅ। ତମକୁ କେହି ଗେଲ ନ କରନ୍ତୁ, ମାମା ଗେଲ କରିବେ, ବ୍ୟସ୍ତ ହବାର ନାହିଁ, ହେଲା? ହଉ, ତମକୁ ଆଗରୁ ପୁଣି ରେଗୁଲାର ଗେଲ କରୁଥିଲେ, ତମେ ଆସି କୁହ, ମାମା, ମିସ୍ ମୋତେ ଗେଲ କରୁଛନ୍ତି, କୁହ ନା ନାଇଁ? ଆଗରୁ ଗେଲ କରୁଥିଲେ, ଏବେ ଆଉ ଗେଲ କରୁନାହାନ୍ତି ନା?
ନା।
ଆଉ କ'ଣ କହିଲେ?
କିଛି କହିଲେନି।
କହିଲେନି?
ଖାଲି ଚୁପ୍ କିନା ସାଇଲେଣ୍ଟ ହେଇଗଲେ।
ଚୁପ୍ କିନା ସାଇଲେଣ୍ଟ ହେଇଗଲେ। ଆଚ୍ଛା, ଆଉ ତମେ ହଲୁଛ କାହିଁକି?
ଖୁସିରେ।
ଖୁସିରେ। ମୋ ଝିଅ ଦଉଛି ବିସ୍କୁଟ। ଏ ଗଲା, ଦେଇପାରୁନୁ ତା ପାଟିକି। ଯା, ସେ ବିସ୍କୁଟ ନେଇ ସେ ବିସ୍କୁଟ ଗଲା। ଏ ମୋ ହାତ ଖାଇ ଦଉଛି।
ଆଉ ଗୋଟେ ଖାଇଗଲା।
ଖାଇ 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 ଖାଇ।
ମୁଁ ଯାଉଛି।
ତୁ ଆସିବୁ?
ଖାଇଦେ, ଖାଇଦେ।
ହଉ। ଟି ମସଲା ବାଟି ଦେଇ ରେଡ଼ି କରିଦେଇଛି। ସେଠି ତେଲ କରେଇ ବସେଇ ଦେଇଛି, ତେଲ ତାତିଗଲାଣି, ମସଲା ପକାଇଦେବା। ମୁଁ ୟାରେ ସବୁ ବାଟି ଦେଇଛି। କ'ଣ କ'ଣ ମସଲା ବାଟିଲି ଆପଣମାନେ ଦେଖେଇ ପାରିଲିନି। ଟମାଟ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ବାଦାମ ଟିକେ ବାଟି ଦେଇଛି। ତ ମସଲା ମୁଁ କଷି ଯାଇଥିଲି, ତେଲ ବାହାରିଲାଣି। ତ ଏଠି ମସଲାରେ ମୁଁ ଆଳୁ କଷିଲିଣି, ହେଲା କି? କେମିତି ଦେଖାଯାଉଛି ମସଲାଟା? ଏତିକି ଟିକେ ନାକୁ ପନିର ହେଲା। ମସଲା ମୁଁ କେତେ ଦେଇଛି, ମୁଁ ଟିକେ ଆଖି ବଡ଼ ତ, ମାନେ ମେଞ୍ଚେ ମେଞ୍ଚେ କରିଦିଏ। ଅଳ୍ପ ଟିକେ ରଖିଦେଇଥିଲେ ହେଇଥାନ୍ତା ଫ୍ରିଜରେ। ମସଲା ମୁଁ ପାଣି ଆଡ଼୍ କରିଦେଲି, ମାନେ ଅମୁଲଟା ଟିକେ ପକାଇଦେବା। ଅମୁଲଟା ଦେଲେ ତରକାରୀଟା ଆହୁରି ଟେଷ୍ଟ ଲାଗିବ, ପୁରା ଅଲଗା ପ୍ରକାର। କ୍ଷୀର ଥିଲା, ମୁଁ କହିଲି କ୍ଷୀର ହେବନି, ଅମୁଲ ଦରକାର। ତ ପାଣି ଅଳ୍ପ ଗରମ ହେଇଛି, ମିଶେଇଦେବା। ଛିଡ଼ା ଛିଡ଼ା ଆଟଲିଷ୍ଟ ନ ରହୁ। ପାଣି ଅଳ୍ପ ଗରମ ହେଇଛି। ତେବେ ପନିରକୁ ପକେଇଦେବା ତରକାରୀରେ। ତା ପନିରଟା ଛାଣିଦେଲେ ଟାଣ ହେଇଛି, ସେ ଟିକେ ସଫ୍ଟ ହଉ। ଆଳୁ ଆଉ ପନିର ଏକାଥରେ ସିଝିଯିବ। ଖାଲି ଧନିଆ ପତ୍ର ଟିକେ ଦରକାର ହେଉଥିଲା, ଧନିଆ ପତ୍ର ନାହିଁ। ବାରିରେ ଲାଗିଛି, ତଥାପି ଧନିଆ ପତ୍ର ହେଇନି। ହେଲା କି? ବାରିରେ ଧନିଆ ପତ୍ର ଲାଗିଛି କିନ୍ତୁ ହେଇନି। ଆଉ ଧନିଆ ପତ୍ର କେତେ କିଣିକି ଖାଇବ? ଧନିଆ ପତ୍ରଟେ କିଣିବ ସାଧାରଣତଃ 10 ଟଙ୍କା ବିଡ଼ା। ତ ଏଥିପାଇଁ ବାରିରେ ହେଲେ ଖୁଣ୍ଟି କାଟିକି ଆଣିକି ପକେଇକି ଖାଇବା, ତାର ଯେଉଁ ମଜା ଅଲଗା ପ୍ରକାର ମଜା। ତ ସେ ମଜା ନେବା ପାଇଁ ଏବେ ଆମ ଯୋଗ୍ୟତା ନାହିଁ, ମାନେ ହେଇନି ଗଛ। ଗଛ ହେଲେ ନେବୁ। ଆଉ ଟିକେ ଦରକାର ଥିଲା, କ'ଣ କହିଲେ, ଟିକେ ଦରକାର ଥିଲା ଧନିଆ ପତ୍ର, ଧନିଆ ପତ୍ର ନାହିଁ। ତ ଏଠି ମା ଝିଅ ଆଣିକି ଖାଇଲୁଣୁ ଭାତ, ପନିର ତରକାରୀଟା ବଢ଼ିଆ ଲାଗୁଛି। ଆଉ ଏଠି ଆଚାର ଟିକେ ଖାଉଛୁ ମୋବାଇଲ ଦେଖିକି। ବହୁତ ଦିନ ବଢ଼ିଆ ଲାଗୁଛି ପନିର ତରକାରୀଟା। ବାକି ସବୁ ଜିନିଷ ମୋ ହାତରେ କାହିଁ ଅଲଣା ଟିକେ ହେଉଛି କେଜାଣି, ମାନେ ଲୁଣ ଏକ୍ସଟ୍ରା ପକେଇବାକୁ ପଡ଼ୁଛି। ଭଲ ଲାଗୁଛି, ଗରମ ଗରମ ତ ବେଶୀ ଭଲ ଲାଗୁଛି। ମୂଳା ଗଛରା ଉଠିଲାଣି ଛନ ଛନ ହେଇକି। ବାବାଙ୍କର ମନ ଦୁଃଖ ଯେ ଶାଗ ଗଛରା ପିଡ଼ିଆ ଟିକେ ଦେଇଥିଲେ ଉଠିଥାନ୍ତା ବୋଲି। ବାବା, ସେ ଘାସ ଫାସ ସେପଟେ ଟିକେ ହେଲାଣି, ଉପାଡ଼ି ଦେଲା ହୁଅନ୍ତାନି? ଲଟା ଗୋଟେ କ'ଣ ମାଡ଼ିଲାଣି। ତଥାପି ଶାଗ ଗଛ ଉଠିଲାଣି। ଏଇଠି ଧନିଆ ପତ୍ର ବି ଉଠିଲାଣି, ଦେଖନ୍ତୁ ଧନିଆ ପତ୍ର। ଆଉ ହବ ଆସ୍ତେ ଆସ୍ତେ, ଆଉ ବ୍ୟସ୍ତ ହେବାରେ କ'ଣ ଅଛି? ସବୁ ଜିନିଷ ପେସେନ୍ସ ଦରକାର, ଯେଉଁଟାକି ଆଜିକାଲି ଲୋକଙ୍କ ପାଖରେ ବହୁତ କମ୍। ଆଉ ପେସେନ୍ସର ରେଜଲ୍ଟଟା ବହୁତ ହି ସୁନ୍ଦର ହେଇଥାଏ, ମୁଁ ଏଇଟା ଫିଲ୍ କରିଛି। ଜେଜେନାତି କ'ଣ କରୁଛନ୍ତି? ରାନୀ ଖାଲି ଏନି ଟାଇମ୍ ଯିଏ ବାହାରକୁ ଆଇଲେ ମାନେ ସେ କଣ କଣ ବାହାରକୁ ଆସିବ।
ଆଜି ମଙ୍ଗଳବାର ବୋଲି, ଆଜି ମଙ୍ଗଳବାର ବୋଲି, ଆଜି ମଙ୍ଗଳବାର ବୋଲି ମାସ ଝୁଣା ଦଉଛି।
ଝୁଣା ଦଉଛି। ପୁଣି କଞ୍ଚା କଞ୍ଚା କତା। ମୋ ଝିଅ ଆଣିକି ଦେଇଛି କଞ୍ଚା କତା।
ପବନ ହଉଛି, ଧୂଆଁ ଉଡୁଛି ଜଲ୍ଦି।
ଏ ଧୂଆଁ ଉଡୁଛି, ଧୂଆଁରେ ମୁହଁରେ ମାଡ଼ିଦେବି ଯେ।
ବୁଲି ଆସୁ ସିଆଡ଼େ। ତ ବର୍ତ୍ତମାନ ଯିବା ଟିକେ ଚା କରି ପିଇବା। ବାବା ଟିକେ କ'ଣ ସଞ୍ଜ ଫଞ୍ଜ ଦେଉଛନ୍ତି, ଦେଇ ସାରନ୍ତୁ, ଚାହା ଟିକେ କରିବା ପିଇବା। ସନ୍ଧ୍ୟାବେଳେ ଟିକେ ଚାହା ଟିକେ ନ ପିଇଲେ ଭଲ ଲାଗିବନି। ବର୍ତ୍ତମାନ ଏଠି ଟିକେ ଚାହା ବସେଇଛି ସନ୍ଧ୍ୟାବେଳ ଚାହାଟା ପିଇବା ପାଇଁ। ଆଉ ପିଲାମାନଙ୍କର ଡିମାଣ୍ଡ ଯେ ମାମା ଚାଉମିନ କରି ଖାଇବା, ତାଙ୍କ ପାଇଁ ଟିକେ ଚାଉମିନ କରିଦେବି। ବାକି ଦେଖିବା, ରାତିରେ ରୁଟି ତ କମ୍ପଲସରି ହେବ, ବାବା ଟିକେ ଖାଇବେ, ଆମେ ବି ରୁଟି ଖାଇବୁ। ଆଉ କ'ଣ, ବାହାରୁ ଟିକେ ଯାଇଥାନ୍ତି ଯେ ଝିଅର ସ୍ୱେଟରଟା ଆଣିବାର ଥିଲା, ତାଙ୍କ ସ୍କୁଲ ୟୁନିଫର୍ମ ସ୍ୱେଟର। ଆଉ ଦେଖିବା ଆଉ କେବେ ଯିବା। ଆଉ ଶୀତ ତ ଏବେ ଟିକେ କମ୍ ଅଛି, ପଡ଼ିଲେ ଯିବା। ଆଉ କ'ଣ କହିଲୁ ମୋତେ ଏବେ?
ଅଜାକୁ ଚା ବିସ୍କୁଟ ଦଉନୁ।
ବିସ୍କୁଟ?
ଖାଲି ଚା କଣ ଦଉଛୁ?
ବିସ୍କୁଟ କାହିଁକି ଦେବି ଯେ?
ଆଉ ତାକୁ ଭୋକ ଭୋକ ହଉଥିବ।
ଭୋକ ହଉଥିବ ଅଜାଙ୍କୁ। ଆଉ ତୁ ତ ଏତେ କଥା ଅଜାଙ୍କର ବୁଝୁଛୁ, ଆଉ ଅଜା ପାଖକୁ କାହିଁ ଯାଉନୁ? ଅଜାଙ୍କୁ ଚିଡ଼ୁଛୁ କାହିଁକି? ଅଜା ଛାଡ଼ିବାକୁ ଦେବେନି କାହିଁ କହୁଛୁ? ତୁ ତ ଏତେ ଭଲ ପାଉଛୁ ଅଜାଙ୍କୁ, ଅଜାଙ୍କୁ ଭୋକ ଲାଗୁଥିବ, ବିସ୍କୁଟ ଦଉନୁ, ଖାଲି ଚା କାହିଁ ଦଉଛୁ? ଏତେ ବୁଦ୍ଧି, ଆଉ ଚିଡ଼ୁଛୁ କାହିଁକି ପୁଣି?
ଚିଡ଼ୁନି।
ତମେ ତାହେଲେ ଅଜାଙ୍କୁ ଦେଇଦେବ କହୁଛ? ହଉ ଯାଅ ଯାଅ, ମୁଁ କହିକି ଆସିବି ଅଜାଙ୍କୁ। ଚାଲ, ମୋ ଝିଅ ଅଜାଙ୍କୁ କେତେ ଭଲ ପାଉଛି, ଖାଲି ଉପରେ ଚିଡ଼ୁଛି।
ଅଜା ଭଲ ପାଉନି।
କହିବି ଅଜାଙ୍କୁ ଆଉ।
ନା, ଅଜା ଭଲ ପାଉନି।
କହିବି କହିବି। ମୁଁ ତମକୁ ଖାଲି ଚାହା ଦଉଥିଲି, କହିଲା ମାମା ଅଜାଙ୍କୁ ଖାଲି ଚାହା କ'ଣ ଦଉଛୁ, ବିସ୍କୁଟ ଟିକେ ଦଉନୁ, ତାଙ୍କୁ ଭୋକ ଭୋକ ଲାଗୁଥିବ। ମୁଁ କହିଲି ଏତେ ଯଦି ଆଉ ଭଲ ପାଉଛୁ, ଆଉ ଚିଡ଼ୁଛୁ କାହିଁକି? ଗାଳି ଦଉଛୁ କାହିଁକି? ଚିଡ଼ୁଛୁ କାହିଁକି?
ନେ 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 ଆ।
ଚାଉମିନ କଲୁ? ଚାଉମିନ କଲୁ?
ହଁ, ବସେଇଛି ପାଣି।
ହଁ, ଜଲ୍ଦି।
ତ ମୁଁ ଟିକେ ମୋର ଇଭିନିଂରେ ଚାହା ଟିକେ ପିଇଦିଏ। ମୋ ଝିଅର କେତେ ବୁଦ୍ଧି, ବହୁତ ଖୁସି ଲାଗିଲା ମୋର, ଏବେ ଲାଗୁଛି ମୋ ଝିଅ ବୋଲି। ତ କୁଳାଙ୍ଗାର ବସିକି କାଟୁଛି, ପତ୍ରକୋବି ଏଠି କାଟିଛି, ପିଆଜ ଚୁନ ଚୁନି କାଟିଛି, ଗାଜର କାଟୁଛି, ଚାଉମିନ ଖାଇବ ବୋଲି କହିଲେ। ଆଉ ଦେଇ ଚାଉମିନ କରେ ଖାଇବ ବୋଲି, ଆଉ କରିବନି ଆଉ ଯିବ କୁଆଡ଼େ?
ଭାରି ମଜା।
ହଁ, ତ ଶୋଇକି ତତେ ଭାରି ମଜା, ତ ଶୋଇକି ଭାରି ମଜା ତତେ। ତୁ କରୁନୁ, ତୁ ବି ତ ଖାଇବୁ ଚାଉମିନ, ତୁ କାଟୁନୁ ଭାଇ ସହିତ ମିଶିକି। ଭାଇ କାହିଁ ଏକୁଟିଆ କାନ୍ଦି ବୋବେଇକିରି କାଟୁଛି?
ଏ ପିଆଜ କାଟୁଛି ବୋଲି।
ପିଆଜ କାଟୁଛି ବୋଲି ପିଆଜ ପଡୁଛି। ତୁ କାଟୁନୁ, ତୁ କାଟେ, ତୋର କ'ଣ ପଡୁଛି ଟିକେ ଦେଖିବା।
ଦେଇନେ, କଟାକଟି କରି ସବୁ ଦେଇଦେଲି ତ।
Thank you. ମୁଁ ଏବେ ବନେଇ ଏଇଟାକୁ କିଛି ଦବନି, ଏଇଟା କିଛି କଲାନି, ଖାଲି ବସିକି ଅନଉଛି, କିଛି ଦବନି ଏଇଟାକୁ। ତ ଚାଉମିନଟା ମୁଁ ଏଠି ଛାଣିକି ରଖିଦେଇଛି। କେତେ ସୁନ୍ଦର ଦେଖନ୍ତୁ, ସବୁ ଆସୁଛନ୍ତି, ଗୋଟେ ଦୋକାନଟେ କରିକି ବସି ପଡ଼ିଲେ ହୁଅନ୍ତା। ଛଣା ଛଣି ଚାଉମିନ ଫାଉମିନ ସବୁ କରନ୍ତି। କେଡ଼େ ସୁନ୍ଦର ହେଇଛି ଦେଖୁନାହାନ୍ତି। ତ ତେଲ ତାତି ସାରିଲାଣି, ପିଆଜ ପକେଇଦେବା। କେତେ ଲଙ୍କା କାଟିଛୁ, ମାନେ ଖାଇପାରିବନି ଝିଅ। ସବୁ ପରିବାକୁ ମିକ୍ସ କରି ଟିକେ ଭାଜିଦେବା, ତାପରେ ପତ୍ରକୋବିଟା ଦେବା। ଆଉ
ମସଲା ପଡୁଛି।
ଚାଉମିନ ମସଲାଟା ସବୁ ମସଲା ପକେଇ ସାରିଲିଣି, ଚାଉମିନ ମସଲା, ଲୁଣ ବି ପକେଇ ଗୋଳେଇ ଦେବା। ଆରେ ଭିନାଗାର ଟିକେ ନାହିଁ, ଆରେ ଭିନାଗାର ଟିକେ ନାହିଁ, ସୋୟା ସସ୍ ଟିକେ ନାହିଁ, ଟମାଟୋ ସସ୍ ନାହିଁ, ଚିଲି ସସ୍ ନାହିଁ, କିଛି ତ ନାହିଁ। ସେଇ ଯାହା ହବ ସେଇ ଚାଉମିନ। ଆଉ ତଥାପି ରାକ୍ଷୀ ମହାନ୍ତି ହାତରେ ଏମିତି କମାଲ ଅଛି, ବାଜିଗଲା ମାନେ ଓ ଦୋକାନ ଚାଉମିନ କି ଆଡ଼େଇ ଦେବା।
ତାହେଲେ ରାକ୍ଷୀ ମହାନ୍ତି ଗୋଟେ ଦୋକାନଟା କରି ବସୁ।
ବସିଆ।
ଲେଖା ହବ ମା ଝିଅଙ୍କ ଦୋକାନ।
ମା ଝିଅ ଦୋକାନ, ରାକ୍ଷୀ ମହାନ୍ତି ଦୋକାନ, ରାକ୍ଷୀ ମହାନ୍ତି ହାତ ଚାଖଣା।
ଏହେ, ତୁମ ଚାଖଣା ବିକିବୁ ନା କଣ?
ଏଇଟା ଚାଖଣା ନୁହଁ କଣ? ପତ୍ରକୋବି ସିଝିଗଲା।
ଏଇ ଚାଉମିନ ସରିଲା।
ହଁ, ଅଲମୋଷ୍ଟ ରେଡି, ଖାଲି ଘାଣ୍ଟିବା କଥା। କଲର୍ ତ ବଢ଼ିଆ ଦେଖାଯାଉଛି ରେ, ବିନା ସସ୍, ବିନା ଭିନାଗର, ବିନା ଇଏରେ ଭଲ ଦେଖାଯାଉନି? ଦେଖୁନୁ। ଦେ ଛାଡ଼, ଘାଣ୍ଟି ଦିଏ। ଯାଅ, ଚାଉମିନ ନେଇକି ଯାଅ, ଖାଇବେ ଯାଅ।
ତମ ଚାଉମିନ ଏଇଟା। ଭାଇ ଏରା କୁଆଡ଼େ ଗଲେ? ହେଉଛି ସେ ଭାଇ ଭଉଣୀ ଖାଇବେ। ଏ ବାବୁନା, ନେ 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 ନେ, ତମ ଭାଇ ଭଉଣୀ ଖାଇଦେବନି। କ'ଣ ହେଉଛି ସେ? କ'ଣ ହେଉଛି? ଏଇଟା ହେଉଛି ମୋ ଚାଉମିନଟା। ଆଉ ଚାଉମିନ ରାଗ ହେଇଯାଇଛି, ମୋ ଝିଅ ଖାଇପାରିଲାନି, ତ ସେଥିପାଇଁ ମୁଁ ଧନୁ 10 ଟଙ୍କା ଦେଉଛି, ସେ କ'ଣ ଆଣି ତାର ସେ ଖାଇବ। ମୁଁ ଯିବି ରହ। ତ ବର୍ତ୍ତମାନ ଆମ୍ଭେ ଟିକେ ଚାଉମିନ ଖାଇବା ଆଉ ଦେଖିବା କେମିତି ଲାଗୁଛି। ପିଲାମାନେ କହିଲେ କ'ଣ ବଢ଼ିଆ ଲାଗୁଛି ବୋଲି। ରାଗ ହେଇଗଲା, ମୋ ଝିଅ ଖାଇପାରିଲାନି। ପ୍ରକୃତରେ ରାଗ ଲାଗୁଛି। ଟେଷ୍ଟିଟା ବଢ଼ିଆ ଅଛି, କିନ୍ତୁ ରାଗ ବି ଲାଗୁଛି। ଟମାଟୋ ସସ୍ ପଡ଼ିଥିଲେ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ଆଉ ଏଠି ମୁଁ ଆଣିଛି, ଫ୍ରିଜରେ ସବୁ ରଖିଥିଲି, 10 ଦିନ ବେଳେ ଦେଖିବାକୁ ନାହିଁ। ଏଇ ବାବୁନା ଆଉ ଝିଅ ଏନି ଟାଇମ୍ ଖାଲି ଖାଇ ଚାଲିଲେ, ତ ସେଥିପାଇଁ ମୁଁ ଆଉ ଆଣୁନି, ରଖେଇ ଦେଉନାହାନ୍ତି। ଆଉ ବାପା ସକାଳେ ଯୋଡ଼େ ପଖାଳ ଖାଇଥିଲେ, ଯୋଡ଼େ ରୁଟି ଜଲ୍ଦି ଯାଇ କରିଦେଲେ, ପନିର ତରକାରୀ ଅଛି, ଗରମ କରିଦେଇଦେବି, ତାଙ୍କୁ ସେ ଖାଇବେ, ଭୋକ ଲାଗିବନି ତାଙ୍କୁ। ଯାଉଛି ମୁଁ ଭଡ଼ାଭଡ଼ କରିଦେବି। ଦେଖନ୍ତୁ, ସେ ବିଲେଇ ଛୁଆମାନଙ୍କୁ ନୁହଁ ଭୋକ ଲାଗୁଛି, ତା ମା ତାଙ୍କୁ କ୍ଷୀର ଦେଉନି। ମୁଁ ଗୋଟେ ମିଠା ପକେଇଲି, ସେମିତି ଖାଇଲେ। ମୁଁ ଦୁଇଟା ବିସ୍କୁଟ୍ ନେଉଛି, ତାଙ୍କୁ ଟିକେ ଦେବି ଗୁଣ୍ଡୁ ଗୁଣ୍ଡୁ କରିକି। ନିଅ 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 ନିଅ, ଆ ଆ ଆ ଆ ଆ ଆ। କନ କନି ବିଲେଇରା ପଳଉଛନ୍ତି। ଆ ଆ ଆ, ଖାଅ ଖାଅ ଖାଅ। ମା ସହିତ ପିଲା ଖାଇଲେ। ଆଉ ଜଣକୁ ଡାକ, ଆଉ ଜଣକୁ ଡାକ, ଆଉ ଜଣକୁ ଡାକ। ମାଆକୁ ବି ଭୋକ ଲାଗୁଛି, ପିଲାଙ୍କୁ ବି ଭୋକ ଲାଗୁଛି। ଆ ଆ ଆ ଆ।
ଏ କ'ଣ କରୁଛୁ?
ମୁଁ ରୁଟି ବେଲୁଛି, କଲେ ଜେଜେ ଖାଇବେ, ଝିଅ ଖାଇବ, ସମସ୍ତେ ରୁଟି କରୁଛି, ରୁଟି।
କର କର କର, ଜଲ୍ଦି କର।
ହୁଁ, ହଉଛି, 8:30 ତ ହେଇଛି, ତଥାପି କରିଦେବି, ଜେଜେଙ୍କୁ ଭୋକ ଲାଗିବନି ନା। ତ ବର୍ତ୍ତମାନ ମୁଁ କରୁଛି ଏଠି ରୁଟି, ବୁଝିଲେ କି? ଏ ରୁଟି କରୁଛି। ଏପଟେ ଚାଲିଛି ରୁଟି ଆଉ ଏପଟେ ଚାଲିଛି ପନିର ତରକାରୀ ଗରମ, ବାବା ଖାଇବେ। ବଡ଼ା ବଡ଼ କରିଦେବ ରୁଟି। ଏ ଏ ଏ, ଉଠ ଉଠ ଉଠ, ଖାଇଛୁ ଖାଇଛୁ, ଉଠେ ଉଠେ ଉଠେ। ମୁଁ ତରବର ହେଇ କରିକି ଆଣିଲି, ଶୋଇ ପଇଲା। ଏ ଉଠେ ମା। ତ ଝିଅର ଖାଇବାକୁ ନେଇ ଆସିଛି, ତ ତାକୁ ବର୍ତ୍ତମାନ ଖାଇବାକୁ ଦେଇଦିଏ, ଶୋଇବ। ଏଇ ପିଲା, ଉଠିଲୁ? ଉଠେ ଉଠେ ଉଠେ, ଉଠିବ। ଆ ମୋବାଇଲ ଦେଇ ଖୋଇଦେବେ। ଆ ଆ ଆ ଆ ଆ, ଖାଇଦେ, ଏକଦମ ଶୋଇପଡ଼ିବୁ। ଆ, ଧୂଆଁ ବାହାରୁଛି ବାବାଙ୍କର।
ହଁ, ସରିଲାଣି ସରିଲାଣି, ଆସୁଛି।
ହଁ।
ଆଉ ନା।
ସେ ଖାଇସାରିଲାଣି ବାବା, ତାକୁ ଖୁଆଇ ସାରିଲିଣି।
ମୁଁ ଭାତ ଖାଇବି ଆଉ।
ଆଉ ଭାତ ଖାଇବୁ? ଯା ଯା ତାହେଲେ, ଯା ଯା।
ପିଆଜ।
ଭାତ ଡାହାଣି ଯା।
ପିଆଜ ଲଙ୍କା ଦିଅ।
ପିଆଜ କଞ୍ଚା ଲଙ୍କା ନେଇଯା। ଆଉ ନେ। ଭାତ ଗୋଟେ ଖାଇଦେବୁ ଯା। ତ ବର୍ତ୍ତମାନ ମୁଁ ଖାଇବି, ହେଲା କି? ଦୁଇଟା ରୁଟି ନେଇଯିବା, ପକେଇଦେବା ଆଉ ଟିକେ ଝୋଳଟେ ଲଗେଇ ଖାଇଦେବା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଫଟାଫଟ ଖାଇଦେଉଛି, ଫଟାଫଟ ଶୋଇପଡ଼ିବା। ଜଲ୍ଦି ସକାଳୁ ଉଠିଲେ ଦିନଟାକୁ ବଡ଼ କରିବା, ଦିନ ବଡ଼ କଲେ ବହୁତ କିଛି କରିବାର ଅଛି। ତ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଲାଣି ଆଉ ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି, କାନ୍ଦୁଥିଲି, ତ ଏମିତି ମୁହଁ ଦେଖାଯାଉଛି, କାହିଁକିନା ମୁଁ ମୋ ଫେସବୁକ୍ରେ ଆଜି 100K ଛୁଇଁ ଯାଇଛି। ତ ମୁଁ ବହୁତ ଖୁସି ଅଛି, ବହୁତ ଇମୋସନାଲ୍ ଅଛି ବି, କାରଣ ବହୁତ ନିନ୍ଦା ଅପମାନ, ବହୁତ ଟ୍ରୋଲିଂର ଫେସ୍, ବହୁତ କଣ୍ଟ୍ରୋଭର୍ସି, ବହୁତ କିଛି ମୁଁ ଫେସ୍ କଲା ପରେ ଲୋକମାନଙ୍କର ଫେସବୁକ୍ରେ ମୋ ପ୍ରତି ଏତେ ପରିମାଣରେ ଭଲ ପାଇବା, ଏତେ ପରିମାଣରେ ମୋତେ ସପୋର୍ଟ ରହିଲା ଯେ ଯେଉଁଥିପାଇଁ କି ମୁଁ ଆଜି 100K ଛୁଇଁ ପାରିଛି ମୋ ଫେସବୁକ୍ ଫ୍ୟାନ୍ ପେଜ୍ରେ। ତ ବହୁତ ହିଁ ଖୁସି ଅଛି, ଇମୋସନାଲ୍ ବି ସେତିକି ଅଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ହେଉଛି ଆଉ କାହା ସହିତ, ଫେସବୁକ୍ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନି। ଆଜି ହେଉଛି ଡିସେମ୍ବର 3, ଆଜି ମୋର ବାହାଘର ହେଇଥିଲା। ଆଜିକା ଡେଟ୍ରେ ଆମେ ସେପାରେଟ୍ ଅଛୁ, କିନ୍ତୁ ଆଜି ବୋଧେ ଆମର 6th anniversary, ତ 6 ନା 7th, ସରି, ସେଭେନ୍ଥ ଆନିଭର୍ସରୀ ଆଜି। ତ ଆଜି ମୋ ବାହାଘର ହେଇଥିଲା ଡିସେମ୍ବର 3 ତାରିଖରେ। ଆଉ ଆଜିକା ଦିନରେ ବି ମୋର ଫେସବୁକ୍ରେ 100K ଛୁଇଁଗଲା ଫଲୋଅର୍ସ, ତ ମୁଁ ବହୁତ ଖୁସି ଅଛି। ଆଉ ସେଲିବ୍ରେସନ୍ ତ କାଲି କରିବା। ଆଉ ଆପଣମାନଙ୍କ ସହିତ, ୟୁଟ୍ୟୁବ୍ ଫ୍ୟାମିଲି ସହିତ ଟିକେ ସେୟାର କରିଦେଲି, ମନ ଟିକେ ହାଲକା ହେଇଯିବ। ଖୁସି ଖୁସିର କଥା ଆଉ ଆପଣମାନଙ୍କ ସହିତ, ଫ୍ୟାମିଲି ମେମ୍ବର ସହିତ ସେୟାର କରିବନି ତ ଆଉ କାହା ସହିତ ସେୟାର କରିବି? ତ ବହୁତ କାନ୍ଦିଛି, ଆଉ କାନ୍ଦିବାକୁ ଚାହୁଁନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଟିକେ ମୋ ଉପରେ ରଖିଥାନ୍ତୁ, ମୋତେ ବି ୟୁଟ୍ୟୁବରେ 100Kରେ ବହୁତ ଜଲ୍ଦି ପହଞ୍ଚେଇ ଦିଅନ୍ତୁ। ଆଉ 100K ଜର୍ଣ୍ଣିଟା ମୋ ପାଇଁ ବହୁତ ହିଁ ଡିଫିକଲ୍ଟ ଥିଲା, ଏମିତି ନୁହେଁ ଯେ ଇଜି ଥିଲା। ଆଉ 100K ପହଞ୍ଚିବା ମୋ ପାଇଁ ଏତେ ସହଜ ବି ନଥିଲା ଫେସବୁକ୍ରେ। ତ ୱାନ୍ ଇୟର୍ ଲାଗିଗଲା। ଆଉ ତା ଭିତରେ ବହୁତ କିଛି ଜିନିଷକୁ ମୁଁ ସାମ୍ନା କରିଛି, କିଛି ଲୋକଙ୍କର କଥାକୁ ଇଗ୍ନୋର କରିଛି, ଟୋଟାଲି ଶୁଣିନି। ବହୁତ କିଛି ଲୋକ ବହୁତ କିଛି ମୋତେ କୁହନ୍ତି, କେତେ କ'ଣ କହନ୍ତି, ତଥାପି କାହା କଥା ମୁଁ ନ ଶୁଣି ଇଗ୍ନୋର କରି ଆଜି ଏଇଠି ପହଞ୍ଚିଛି। ଆଉ ତ ଖୁସି ସେତିକି ଲାଗୁଛି, ଆଉ ପୂର୍ବ କଥା ମନେ ପଡ଼ିଗଲେ ଦୁଃଖ ବି ବହୁତ ଲାଗୁଛି। ଆଉ ଫିଜିକାଲି ନହେଲେ ବି ମେଣ୍ଟାଲି ବହୁତ ହାରାସମେଣ୍ଟ ହେଇଛି ମୁଁ ଏଇ ବର୍ଷେ ଭିତରେ। ତ ସବୁକିଛିକୁ ସାମ୍ନା କରି, ମାନେ ତାକୁ ସବୁକିଛିକୁ ଇଗ୍ନୋର କରିକି ମୁଁ ଆଗକୁ ମାଡ଼ି ଯାଉଥିଲି। ଆଉ ଆଜି 100Kର ସକ୍ସେସ୍ ପାଇଛି, ତ ବହୁତ ଖୁସି ଲାଗୁଛି, ଖୁସି ଅଛି ମୁଁ। ତ ଯାଉଛି, ବର୍ତ୍ତମାନ 11:20 ହେଇଗଲାଣି, ଯାଉଛି। ଖାଇବା ପିଇବା ସବୁ ସରିଗଲାଣି, ଯାଉଛି ମା ଝିଅ ଶୋଇବୁ। କାଲି ସକାଳେ ଝିଅ ସ୍କୁଲ ଯିବ। ଆଉ ମୁଁ କାଲିର କ'ଣ ବ୍ୟବସ୍ଥା କରିବି, ଯେହେତୁ 100K celebration ହେଇଛି, ତ କାଲି କିଛି ବ୍ୟବସ୍ଥା କରିବା। ସେଇଟା ମୁଁ ଆଜି ଜାଣିନି କ'ଣ କରିବି କ'ଣ ନାହିଁ, କାଲି ଦେଖାଯିବ କ'ଣ ହେବ କ'ଣ ନାହିଁ। ତ ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ ଆଉ ସପୋର୍ଟ କରିବେ। ଆଉ ଆମେ ଦେଖା ହେବ କାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମା ଝିଅଙ୍କ ଭିଡ଼ିଓ ଦେଖୁଥାନ୍ତୁ, ମା ଝିଅଙ୍କୁ ଟିକେ ସପୋର୍ଟ କରିଥାନ୍ତୁ। Love you guys, good night, I love you.